ଦେଖନ୍ତୁ ଆମର କେମିତି ଢଳା ହେଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog friends. ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମର ରୋଷେଇ ଘରର ସ୍ଲାବ୍ ପଡ଼ିବ, ପ୍ଲସ୍ ତା ସହିତ ଯେଉଁ ପିଲର ଅଛି ତାକୁ ଢଳା ହେବ। ବର୍ତ୍ତମାନ ସକାଳ ହେଇଗଲାଣି। ମୁଁ ବର୍ତ୍ତମାନ ଜାଗା ପାଖକୁ ଯିବି, ଯାଇକି ସେଠି ଦେଖେଇବି ଆପଣ କେମିତି କ'ଣ କାମ ହେଉଛି। ଚାଲନ୍ତୁ ଜାଗା ପାଖକୁ ଯିବା। ଆଜି ସଟରିଂ ହେବ, ସେଥିପାଇଁ ରଡ଼୍ ଫଡ଼ ସବୁ କଟା ଚାଲିଛି। ଦେଖାଯାଉ କେତେ ବାଟ କ'ଣ ଯାଉଛି କାମ। ଏପଟେ ରିଜନ ତାକୁ ରିଙ୍ଗ ତିଆରି କରୁଛି। ତ ଦିଲଦାର ଏଠି ଯିଏ କ'ଣ କରୁଛି କି ଯେଉଁ ପୁରୁଣା ପଟାରେ ଯେଉଁ ସବୁ ପିନ୍ ଲାଗିଥିଲା, ସେ ପିନ୍କୁ ସବୁ ଖୋଲୁଛି। ହକି ବି ସେମିତି ଖୋଲୁଛି ସବୁ ପୁରୁଣା ଇଏରୁ। ଆଉ ଏଠି ସଦାମ ଆଉ ଜୁମନ ବାବୁ ପୁଅ ଜରିଟା କାଟୁଛନ୍ତି ଦେବା ପାଇଁ।
ତମ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ।
ତ ସଦାମ ଯିଏ ତାର ଏଇ ବାଉଁଶ ପାତିଆରେ ଦେଖନ୍ତୁ କାଟୁଛି। ସେ କହିଲେ ଏଇଟା ତା ଯନ୍ତ୍ର, ଏଇଟା କାଳେ ଭଲ କଟିବ ବୋଲି ସେ କହୁଛି। ତ ଆଜି ଆମର ସଟରିଂ ହେଉଛି, ପ୍ଲସ୍ ଯେଉଁ ଢଳା ହେବ, କ'ଣ ଏଇଟା କ'ଣ କହୁଛନ୍ତି, ପିଲର ଢଳା ହେବ, ସେଇ କାମ ଆଜି ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ନିମଟାଲ ପର୍ଯ୍ୟନ୍ତ ଏପଟ ସାଇଡ଼୍ଟା ଉଠିଯାଇଛି, ଦେଖିପାରୁଥିବେ ପୂର୍ବ ଭିଡ଼ିଓରେ। ଏପଟରେ ଆମର ଉଠି ନାହିଁ। କାହିଁକି ଉଠି ନା, ଦିଲଦାର ରାଗି ଯାଇଛି, ସିଏ ଆଉ ମିସ୍ତ୍ରୀ ନେଇକି ଆସିଲାନି, ସେଥିଲାଗି କାମ ହେଇପାରୁନି। ଆଜି ସେଟରିଂ କାମଟା କରିଦେବ ଆଟଲିଷ୍ଟ। ଆଉ କ'ଣ ଦିଲଦାର ନାଇଁ କି? ସେ ମନ ଦିଲଦାର ନା ତାର ମନରୁ ବି ଦିଲଦାର।
କିଛି କହିପାରିବନି।
କି ସଦାମ ବି ସେଠି କିଛି କହିପାରିବନି। ଏଇଟା ଯଦି ସବୁ ଭଲଟା ରଖି ୟୁଜ୍ କରିଦେବୁ ଦିଲଦାର। ହଁ, ଏମିତି ସବୁ ପଟା ପିଟା ଦେଖନ୍ତୁ, କବାଟ ସାରିଲେ ତାକୁ ଜରି ଦେଇକି ପୁଣି ସେ ଢଳା ହବ ସେଟା। ଇଟା ଗୁଡ଼ା ସବୁ ପଡ଼ିକି ଗୁଣ୍ଡ ହେଇଗଲାଣି ଏଣେ, କ'ଣ କରିବା ବେ? ଏଇପଟେ ଭାଡ଼ି ଆଜି ବାଞ୍ଚ ଯଦି ସେଇପଟା ଆଜି ଉଠେଇଦେବ, ବୁଝିଲ ନା? କାନ୍ଥ ସଦାମ ସେଇଟା ଆଜି ଉଠେଇଦେବ। ଭାଡ଼ିଟା ବନ୍ଧା ହେଇ ରହିଛି ନା, ତ କାହିଁ ବେକାର ୟୁଜ୍ ପୁଣି ଖୋଲିବ, ନଷ୍ଟ କରିବ। ଆମେ ବର୍ତ୍ତମାନ ମା ଆଉ ମୁଁ ଖାଇବାକୁ ଆସିଥିଲୁ ଘରକୁ ଲଞ୍ଚ କରିବା ପାଇଁ। ମୁଁ ଖାଇସାରିଲାଣି, ଖାଇସାରି ଡ୍ରେସ୍ ଚେଞ୍ଜ କରିଦେଲି, ଅଲଗା ଡ୍ରେସ୍ ପିନ୍ଧିବାକୁ, କାହିଁକିନା ଖରା ପ୍ରବଳ ହେଉଛି, ହାତଟା ସବୁ କଳା ପଡ଼ିଯାଉଛି। ଆଉ ଖାଇସାରି ଟିକେ ରେଷ୍ଟ କରୁଛି ମୁଁ, ପଙ୍ଖା ଦେଇଦେଇଛି। ଗରମଟା ଆଜି ପ୍ରବଳ ହେଉଛି ଏଠି। ଆଉ 1:35 ହେଇଛି, 2ଟା ବେଳକୁ ମୁଁ ଯିବି ପୁଣି କାମ ଦେଖିବା ପାଇଁ। ଟିକେ ରେଷ୍ଟ କରିଦେବା, ତାପରେ ଜାଗା ପାଖକୁ ଯିବା। ତ ଫ୍ରେଣ୍ଡସ୍, ଲଞ୍ଚ କରିକି ଆସିଲା ପରେ ଆମର ରୋଷେଇ ଘର ସ୍ଲାବ୍ ପାଇଁ ରଡ଼୍ ବିଛା ଚାଲିଛି। ଦେଖନ୍ତୁ, ଯେଉଁମାନେ ବାବୁ ମିସ୍ତ୍ରୀ ବିଛାଉଛନ୍ତି ରଡ଼୍କୁ। ଏପଟେ ସେମିତି ରଡ଼୍ ପଡ଼ିବ ଯେମିତି ଏଠି ପଡ଼ୁଛି। ସେପଟରେ ବାଲି ଆଣୁଛନ୍ତି ସମସ୍ତେ, ଆଣି ପକାଉଛନ୍ତି ଏଠି ବିମ୍ରେ ଦିଆହେବ ବୋଲିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଲର ଢଳା ହେବ, ତା ପାଇଁ ଗୋଳା ଗୋଳି ସବୁ ସରିଗଲାଣି। ଏମିତି ସିଚୁଏସନ୍ ଦେଖନ୍ତୁ, ପୁରା ବଡ଼ ରାଉଣ୍ଡରେ
अरे मसला लेके पंगा तो जाएंगे।
ଆଜି ହକି ପିଲର ଢଳା ହେବ ବର୍ତ୍ତମାନ।
तो मैं यहाँ पिलर डालूंगा, ऊपर जहाँ पिलर डालूंगा।
ସେପଟକୁ ପଳେଇ ଦିଲଦାର ବାବୁ, ଇଧର ପଳେଇ ଆସ ଟିକେ।
तो पहले यहाँ डाला है।
ବର୍ତ୍ତମାନ ପିଲର ଢଳା ହେବ, କାର୍ଯ୍ୟକ୍ରମ ହେବ। ପାନ ଛେପ ଖାଇ କିଏ ପକେଇଛି ଏଠି?
ये वहाँ चलो भाई, ये तो पान खाए, पान खाए जान ଆପଣ। अरे वो तरफ चलो। कौन तरफ?
ଏଇ ପିଲରଟା ବର୍ତ୍ତମାନ ଢଳା ହେବ ଆମର। ଚଢ଼ ସଦାମ ଆମର ଏବେ ଚଢୁଛନ୍ତି ଉପରେ।
ए हीरो, तेरा हाथ पाना तो रहा क्या तुमसे देगा हम।
ଚલો, ଦେଖନ୍ତୁ ଆମର କେମିତି ଢଳା ହେଉଛି।
उठा वो मसला ले, पकड़ पकड़ जल्दी, करंट और केस पकड़।
ବାଉଁଶର ନାଦ ମରା ହେଉଛି, କାହିଁକି ନା କେଉଁଠି ଗ୍ୟାପିଂ ନ ହେଇଯାଉ।
हेलो, कम कम दो। अभी माल उठा होगा। दो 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 दो, टेंशन लो नहीं। हीरा को मिलते ढालने का अच्छा है ना।
ଏମିତି ସବୁ କଡ଼ା କଡ଼ା ଢଳା ହେଉଛି, ଢଳା ହେଇ ତାକୁ ନାଦ ମରା ହେଉଛି।
हेलो हेले, एक पिलर हो गया, ला जल्दी। देख गुलशन, हाँ यही शेष हुआ, आधा हो गया अभी। पकड़ पकड़ रहा था, आधा हो गया अभी, ला। मसला फुल फुल। नहीं नहीं, फुल फुल। क्या मसला दो ऐसा। उठाने गाड़ पड़ गया फुल।
ଚલો କର। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଜୁମନ ବାବୁ ଯିଏ, ସେ କ'ଣ କରୁଛନ୍ତି, ଯେଉଁ ସ୍ଲାବ୍ ପଡ଼ିବ ତାର ଚାରିପଟ ଆଗେ ଦିଆହେଉଛି, ପଟାରେ ଫିଟିଂ କରାହେଉଛି। ଏମିତି ଫିଟିଂ ହେଇସାରିଲାଣି, ଆଉ ଆର ପଟା ଖାଲି ବାକି ଅଛି। ସେ ପଟା ହେଲା ପରେ ୟାକୁ ବି ଢଳା ହେବ। ଆଉ ଏପଟରେ ଆମର ଗୋଳା ଗୋଳି କାମ ଏପର୍ଯ୍ୟନ୍ତ ଚାଲିଛି। ସେ ଖାଲି ପାଣି ପିଇ ଚାଲିଛି, ଖାଲି ପାଣି ପିଉଛି।
ओ भाई,
ହକି ଯେତେ ଖାଇଥିଲା ତାର ସବୁ ବଳ ସରିଗଲା।
बाइडिंग कर।
ଏପଟେ ଉପରେ ସଦାମ ବାବୁ ଛିଡ଼ା ହେଇକି ତାଙ୍କର ଯେଉଁ ପିଲର ଢଳାଇବା ପାଇଁ ବ୍ୟବସ୍ଥା ଚାଲିଛି। ହକି ବାବୁ ମସଲା ଗୋଳଉଛନ୍ତି। ଆଜି ଆଗରପଡ଼ା ହସ୍ପିଟାଲ ପାଖରେ ବସି ଦେଖିବ ସେଟାକୁ, ଥକି ଗଲାଣି ପୁରା। ତ ବର୍ତ୍ତମାନ ରୋଷେଇ ଘରର ପିଲର ଦୁଇଟାକୁ ଢଳା ହେଉଛି। ଦେଖନ୍ତୁ, ଏପଟେ ଚାରିଟା ପିଲର ଆମେ ଢଳା ସରିଗଲାଣି, ବର୍ତ୍ତମାନ ରୋଷେଇ ଘର ଢଳା ହେଉଛି।
भाग जब भाग आगे तेरा काम ही नहीं। ये देखो जल्दी खड़ा हुई रखेगा।
ତ ଦେଖନ୍ତୁ ଫ୍ରେଣ୍ଡସ୍, କିଚେନରେ ବର୍ତ୍ତମାନ ଢଳା ହେଉଛି ସ୍ଲାବ୍ ପାଇଁ, ରଡ଼୍ ବିଛା ହେଇକି ବର୍ତ୍ତମାନ। ବାକି ପିଲର ହେଇଗଲା, ଏବେ କିଚେନ୍ ଚାଲିଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ରୋଷେଇ ଘରର ସ୍ଲାବ୍ ପଡ଼ିଗଲା।
ରୋଷେଇ ପାଇଁ। ଆଉ ସେ ଏମିତି ଦେଖାହେଉଛି ଦୂରରୁ, ପୁରା ଏଲ୍ ଟାଇପ୍ରେ ପଡ଼ିଛି, ଭଲ ହେଇଛି। ମୁଁ ବର୍ତ୍ତମାନ ପାଣି ଫାଣି ଦେଇଦେଲି। ଆଉ ସବୁଆଡ଼େ ଦେଖନ୍ତୁ ପାଣି ଫାଣି ହେଇଯାଇଛି। ପାଣି ଦେଲା ପରେ ବର୍ତ୍ତମାନ ଘରକୁ ଯିବା। ଫ୍ରେଣ୍ଡସ୍, ଆମର କାମ ସରିଲା ପରେ ଆମେ ସବୁ ଧୁଆଧୁଇ କରି ଜିନିଷପତ୍ର ନେଇକି ରଖିକି ଆସିଲିଣି ଘରକୁ। ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ବସିଛି। I Hope A blog ଆପଣଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ବାପୁନୁ କିଛି କହିବ? କ'ଣ କହିବ ବାପୁନୁ?
କହୁଛି ମୋ ଗୋଡ଼ ଛିଣ୍ଡି ଯାଇଛି।
ହଁ, ବାପୁନୁ ଗୋଟା ଟିକେ ଛିଣ୍ଡି ଯାଇଛି ଫ୍ରେଣ୍ଡସ୍, ସେ ପଡ଼ିଯାଇଥିଲା। ଠିକ୍ ଅଛି, ରହୁଛି, ନମସ୍କାର, ବାଏ ବାଏ।
ମାମା।